ଶେଷଥର ବି ବାପାଙ୍କୁ ଦେଖିପାରିଲିନି। ଜୀବନରେ ବେଶୀ ଏକୁଟିଆ ଏକୁଟିଆ ଲାଗୁଛି। ମାନେ ଯାହାର ବାପା ନାହିଁ ତାର କେତେ କଣ ଥିଲେ ହେଲେ ସବୁବେଳେ ଅଧୁରା ଅଧୁରା ଲାଗେ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ଗୋଟେ ଏମିତିକା ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ସ୍ଵାତୀ ଆଜି ଘରେ ବହୁତ କାନ୍ଦୁଛି। ତାଙ୍କ ବାବାଙ୍କର କଥା ମନେ ପକେଇ ବହୁତ କାନ୍ଦୁଛି। କାନ୍ଦି କାନ୍ଦି ତାଙ୍କ ବାବାଙ୍କର ଡେଥ୍ କେମିତି ହେଇଥିଲା ଆଉ ତାଙ୍କେ କେମିତି ଟର୍ଚର ହେଇଥିଲେ, ସବୁ ଯାକ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ହେଲା 7:40 ହେବାକୁ ଯାଉଛି। ମୋ ପିଲା ଯାକ ଦେଖନ୍ତୁ, ଏଠି ବସିକି ପାଠ ପଢୁଛନ୍ତି। ଆଜି ଆମ ମିଷ୍ଟି ମା ଆଉ ଡିପ୍ସି ମାର ପାଠ ପଢ଼ା ବିଷୟରେ ଭିଡ଼ିଓ ଟିକେ ସେୟାର କରିବି। ଆଉ କ'ଣ କ'ଣ ପାଠ ପଢୁଛନ୍ତି, କ'ଣ କ'ଣ ନାହିଁ, ସବୁ ଯାକ ଆଙ୍କୁ ବୁଝିବା। 6ଟାରୁ 7ଟା ଟ୍ୟୁସନ୍ ମାଷ୍ଟର ଆସୁଛି, ଟ୍ୟୁସନ୍ ପଢ଼ିବା ପାଇଁ, ମାନେ ପାଠ ପଢ଼ିବା ପାଇଁ ଆସୁଛି। କ'ଣ ପଢୁଛନ୍ତି, କ'ଣ ନାହିଁ, ଚାଲନ୍ତୁ ବୁଝିବା। ମାମା, କ'ଣ ପଢୁଛ ରେ?
ଡାଡି, ମୁଁ ପଢୁଛି, ମାନେ ଦେଖ ଏଇଠି।
କ'ଣ ଲେଖିଲୁ ଏଇଟା?
ବଗୁଲି।
ହଁ, ଏଇଟା?
ବ ଆକାରେ ବା। ବା। ହେଲେ ତାପରେ ଏଇଟା ବ ଉକରେ ବୁ।
ବାବୁ।
ବାବୁ ହେଲା। ତାପରେ ଏଇଟା ଲ ଆକାରେ ଲା।
କ'ଣ ହେଲା?
ବାବୁଲା।
ଗୁଡ।
ହଁ, ସୁକୁ ଲ।
ଲି।
ହଁ, ସୁକୁଲି। ମୁଁ ଟିକେ ଏ ଭୁଲି ଯାଇଥିଲି। ଏ ସୁକୁଲି ଟିଉ ସୁକୁଲି।
ତୁ କ'ଣ ପାଠ ପଢୁଛୁ ଧନ?
A B C D.
ତ ସାଙ୍ଗମାନେ ଦେଖନ୍ତୁ, ଆମ ଡିପ୍ସିମା ମଧ୍ୟ ABCD ଲେଖୁଛି। A B C D E F G H I। ଦେଖ, H ଭଳିଆ କରିକି, କିଟା ଭଳିଆ କରିଦେଇଛି, ଡି।
ଆଇଡା।
ହୁଁ, ଏଇଟା କ'ଣ ଲେଖିଛୁ କହ?
ଡାଡି।
ଝର।
ଡାଡି, ମୁଁ 6ଟା ବେଳଠୁ ପାଠ ପଢୁଛି ଯେ ଡାଡି, ଏବେ ଯାଇ ପଢୁଛି ଡାଡି।
ହଉ, ତୁ ପଢେ ପଢେ, ପାଣି ପିଉଛୁ। ଏଇଟା ପଢେ, କ'ଣ ଲେଖା ହେଇଛି ପଢେ।
ଝ ର।
ହଁ, ନା।
ଣା, ଝରଣା।
ଝରଣା ମାନେ କ'ଣ?
ଝରଣା ମାନେ ଉପରୁ ତଳୁ ପାଣି ପଡୁଥିବ।
ହଉ, ଯା, ପାଣି ପିଇକି ଆ ତୁ ଯା। ବିଷ୍ଣୁ ମା, ଆମେ ତମର ପାଠ ଟିକେ ପଢିବା, ଦେଖିବା। ସବୁବେଳେ ଉଠିବାକୁ ପଡୁଥା। ମାମା, ଏଇଟା କ'ଣ ଲେଖିଛୁ? ଏଇଟା କ'ଣ ଲେଖିଛୁ? ଏଇଟା କ'ଣ?
1।
ଏଇଟା?
2।
ଏଇଟା?
3।
ଏଇଟା?
4।
ଏଇଟା?
5।
ଏଇଟା?
6।
ହଁ, ଏଇଟା?
7।
ଏଇଟା?
9।
କିସ?
9।
7 ପରେ 9?
ଡାଡି।
ହଁ ମାମା।
ମମି କଣ କହିଛ କି ଡାଡି?
କ'ଣ କହିଛି?
ମମି କଣ କହିଛ କି?
ମୁଁ କିଛି କହିନି, କ'ଣ କହିବି?
ସେ ଘରେ ମୁଁ ବସି ମାନେ କାନ୍ଦି ବଇଛନ୍ତି।
କ'ଣ ପାଇଁ କାନ୍ଦିବ ମୁଁ?
ହଇ, କାନ୍ଦି ବଇଛନ୍ତି।
ନା, ମୁଁ କାନ୍ଦିନି। ମୁଁ ଏବେ ଚା ପିଇକି ବସିଥିଲି, ମୁଁ ଏବେ କାନ୍ଦି
ଯାଇ ଦେଖି। ହଇ, କାନ୍ଦୁଛନ୍ତି ଯାଇକି।
ବିଚାର କଥା। ଏଇଟା କ'ଣ ମାମା? 8।
8।
ହଁ।
9।
ହଁ।
10।
ହଁ।
11।
ହଁ।
12।
ହଁ।
13।
ହଁ।
14।
ହଁ।
15।
ଗୁଡ୍। ଏତିକି ବନ୍ଧୁ ଲେଖା ହେଇଛି କି? କୁକୁଡ଼ା ଖାଇ ସବୁ ରେ। କ'ଣ ପାଇଁ କାନ୍ଦୁଛି ମ୍ୟାଡ଼ାମ? କ'ଣ ହେଲା ଏ? ଏବେ ପରା ଏବେ ଚା ପିଇଥିଲି। ଓ ମ୍ୟାଡ଼ାମ, ସ୍ଵାତୀ, ଏ ସ୍ଵାତୀ, ସ୍ଵାତୀ, ଏଇ ସ୍ଵାତୀ, ଏ ସ୍ଵାତୀ, କ'ଣ ହେଲା? କ'ଣ ହେଲା ଏ? ଏଇ, ନ କହିଲେ ଜାଣିବି କେମିତି ମୁଁ? ହୁଁ, ଏ ସ୍ଵାତୀ, କ'ଣ ହେଲା? ଏବେ ତ ପରା ଚା ପିଇକି ମିଶିକି କଥାବାର୍ତ୍ତା ହେଇଥିଲେ। ମୁଁ ତମକୁ ତ କିଛି କହିନି। ହଁ, ଆରେ ମୁଁ ତମକୁ କ'ଣ କହିଲି? କିଛି କହିନି କି ମୁଁ ତମକୁ? କ'ଣ ପାଇଁ ମୁହଁ ଶୁଖେଇଛୁ? କ'ଣ ପାଇଁ ମୁହଁ ଶୁଖେଇଛ କୁହ ହେ। ଖାଲି ତ ଏମିତି ରହିଲେ ମୁଁ କେମିତି ବୁଝିବି ତମ କଥା? ଏ ସ୍ଵାତୀ, କ'ଣ ହେଲା? କାନ୍ଦୁଛୁ କ'ଣ ପାଇଁ ରେ? ଆରେ ମୁଁ ତ ତମକୁ କିଛି କହିଛି? ମୁଁ ଏବେ ପୁରା ଚା ପିଇଲ, ମିଶିକି ପିଇଲ, ମୁଁ ପିଇକି ସେ ଘରକୁ ଗଲି। ହଁ, ଏରେ ଭାଇଆଣୀ, ତାଙ୍କ ମାଷ୍ଟର ଗଲା ପରେ ମୁଁ ପରା ଗଲି, ତାଙ୍କ ପିଲା ପାଠ ପଢ଼ୁଥିଲେ, ତମେ ପରା ଯାଅ ବୋଲି କହିଲ। କ'ଣ ମୁହଁ ଶୁଖିକି ଅଛି, କାନ୍ଦ, ଆଖିରୁ କ'ଣ ପାଣି ତମର? ହେଁ, କ'ଣ ହେ? ଆରେ ମୁଁ ତମକୁ କ'ଣ କଲି, କାନ୍ଦୁଛ ତମେ? ଏଇ, କ'ଣ ହେଇଛି ଏ ହାତୀ, କୁହ ହେ। ମୁଁ କ'ଣ କହିଛି ତମକୁ? କହିଛି ତମକୁ? ହେଲେ ଏତେ କାନ୍ଦିବାର କାରଣ କ'ଣ ହେଲେ? ହଁ।
ଆରେ ଯୋଉଟା ହେଲେ ତ ମୋତେ ସେୟାର କରୁଛୁ। ମୋତେ କ'ଣ ଅସୁବିଧା ହେଲା? ମୁଁ ଯଦି କୌଣସି ରାଗିକି କହିଥିଲି, ମୁଁ ତମକୁ କହୁଛି ତ। ମୁଁ କ'ଣ ରାଗିକି ଯଦି କହିଥିବି ବୋଲେ ସରି ବୋଲିକି କହିଥାଉଛି। ମୁଁ ତ ତମକୁ ଏବେ କିଛି କହିନି। ତମ ମୋତେ କିଛି କହିନ, ମୁଁ ତମକୁ କିଛି କହିନି, ତମେ ମୋତେ ଚା କରିଦେଲ। ଏତେ କ'ଣ ପାଇଁ କାନ୍ଦୁଛୁ? ଆଖିରେ ପାଣି ଯାକ। ଆରେ ସ୍ୱାତି, ଏମିତି କାନ୍ଦୁନା। ହଁ, କ'ଣ ପାଇଁ ଏମିତି ହଉଛୁ ମୁଁ ଜାଣିପାରୁନି। ମୁଁ କ'ଣ କହିଲି ତମକୁ? ମୁଁ ତ କିଛି କହିନି ତମକୁ। କାନ୍ଦୁନା ହେଇ, ଏମିତି କ'ଣ କାନ୍ଦୁଛ? ହେ, ଏଇଟା ଭଲ ଲାଗୁନି। କ'ଣ ହେଇଛି ମୋତେ ଫାଷ୍ଟ କୁହ, ମୁଁ ବୁଝିବି। କିଛି ନ କ'ଣ ମୁଁ କାନ୍ଦିବୁ ବୋଲେ କେମିତି କରିବି ମୁଁ କହିଲୁ? କ'ଣ ହେଇଛି ସ୍ୱାତି? ମୁଁ ତମକୁ କ'ଣ କହିଲି କି? ଆଉ କହିଲିନି, କିଛି ତ କହିନି, କାନ୍ଦୁଛ କ'ଣ ପାଇଁ ହେଲେ?
ବାବାଙ୍କ କଥା ମନେ ପଡୁଛି।
କ'ଣ?
ବାପାଙ୍କ କଥା ମନେ ପଡୁଛି।
ବାପାଙ୍କର କଥା ମନେ ପଡୁଛି? କ'ଣ କରିବା କରେ ଭାଇ, ସେମିତି ଆଉ କ'ଣ କରିବା କହ? ହଁ, ସେମିତି କାନ୍ଦିଲେ ହେବ କି? ଆଉ କ'ଣ କରିବା? ଆମେ ତ ସେ ଆମେ କାହାକୁ ରଖି ବି ପାରିବାନି ନା। ସେମିତି କାନ୍ଦିବା ନାହିଁ। ଏତେ କ'ଣ ପାଇଁ କାନ୍ଦୁଛୁ? ମୁଁ ଡରିଗଲି କ'ଣ ପାଇଁ କାନ୍ଦୁଛି ବୋଲେ। ସେ କହିଲା ସିନା ମୋତେ ବିଶ୍ୱାସ ହେଲା ନା, ଆଉ ମଜାମସ୍ତି କଥା ବେଶୀ ବୋଲିକି ମୁଁ ଚୁପଚାପ ରହିଲି। ଦେଖିଲା ସତରେ ଆସିଲା ବେଳକୁ କାନ୍ଦୁଛୁ। ହଁ, ଏଇଟା କି କଥା ହେ ତମର? ସ୍ୱାତି, କ'ଣ ପାଇଁ କାନ୍ଦୁଛୁ? ଆଉ କ'ଣ କରିବା କୁହ ହେ, ମୁଁ କ'ଣ କରିପାରିବି? ହଁ, ଆରେ ବାୟାଣୀ, ଏମିତି କାନ୍ଦିବାରେ କିଏ? ମୁଁ କେବେ ପଚାରିନି ତମକୁ, ତମ ବାବାଙ୍କର ଏମିତି କ'ଣ ହେଇଥିଲା? ହଁ, ଶୁଭୁନି? ହଁ।
ହଠାତ୍ ତ ହାର୍ଟ ଆଟାକ୍।
ହଁ, ଏମିତି କାନ୍ଦୁନ। ହଉ ହଉ, ଆଉ କ'ଣ କରିବା ସତୀ? ଶୁଣୁ, ଆମେ ଜନ୍ମ ହେଇଛେ ମାନେ ଦିନେ ନା ଦିନେ ଆମେ ମରିବା ଯେମିତି ହେଲେ। ଆଉ ସେମିତି ବୋଲେ ହବ କିରେ ଭାଇ କହ? ହଁ, ମୁଁ କ'ଣ କରିବି କହିଲୁ? ତେମିତି କାନ୍ଦିଲେ ହବ କି ସ୍ୱାତି? ହଁ।
ଆଜି ସକାଳୁ ତାଙ୍କର କଥା ବେଶୀ ମନେ ପଡୁଛି। କଣ କାଲି ଗୋଟେ ସ୍ୱପ୍ନ ଦେଖିଲି ଯେ ଯେମିତି ଲାଗିଲା କି ସତରେ ମୋ ପାଖରେ ଅଛନ୍ତି ବୋଲି। ଏବେ ଏକା ବସିଲାରୁ ତାଙ୍କ କଥା ବେଶୀ ମନେ ପଡୁଛି।
ହଉ, ତମେ ଏଥିପାଇଁ କାନ୍ଦୁଛ ବୋଲି ମୁଁ ଆଉ ଜାଣିଛି କି? ହଉ, ଆଉ କ'ଣ କରିବା ସତୀ, ସେମିତି କାନ୍ଦୁନ। ହଉ, ମିଷ୍ଟି, ମିଷ୍ଟି।
କ'ଣ ଡାଡି?
ଆସିଲୁ, ମମି କାନ୍ଦୁଛନ୍ତି ଦେଖ କେମିତି।
କ'ଣ ପାଇଁ ଡାଡି?
ଆରେ ଅଜାର ଇଏ ହେଇଗଲା ବୋଲିକି, ମାନେ କଥା ମନେ ପଡୁଛି ବୋଲି ବେଶୀ କାନ୍ଦୁଛନ୍ତି ହେଲା। ତମ ଅଜା କଥା ମନେ ପଡୁଛି ବୋଲି ବେଶୀ କାନ୍ଦୁଛନ୍ତି।
ମମି, ଆମେ ଦିନେ ନା ଦିନେ ମରିବା ମମି, କାନ୍ଦିଲେ ହବ କି? ହଉ।
କାନ୍ଦୁନ ହେ ସ୍ୱାତି, ମତେ ଭଲ ଲାଗୁନି।
କାନ୍ଦୁନ, ଭଲ ଲାଗୁନି।
ଦିନ ହେଲା କିଛି ଜଣା ପଡୁନଥିଲା। କାଲି ରାତିରେ ସ୍ୱପ୍ନ ଦେଖିଲାଠୁ ମାନେ ବେଶୀ ତାଙ୍କ କଥା ମନେ ପଡୁଛି।
ଆଉ କ'ଣ କରିବା ସ୍ୱାତି, ଦେଖେ ଆମେ
କଣ ପାଇଁ ମୁଁ ଜାଣିନି। ଜୀବନରେ ବେଶୀ ଏକୁଟିଆ ଏକୁଟିଆ ଲାଗୁଛି। ମାନେ ଯାହାର ବାପା ନାହିଁ ତାର କେତେ କଣ ଥିଲେ ହେଲେ ସବୁବେଳେ ଅଧୁରା ଅଧୁରା ଲାଗେ। କେତେ କଣ କଲେ ହେଲେ ମାନେ କୋଉଟା ଗୋଟେ କମି ରହିଗଲା ଭଳିଆ ଲାଗୁଛି ମତେ। ଭଗବାନ ମତେ ଏମିତି କାହିଁ ଦଣ୍ଡ ଦେଲେ?
ହଁ, ହଉ ରେ, କ'ଣ କରିବା କହ? ସ୍ୱାତି, କାନ୍ଦୁନ, ଭଲ ଲାଗୁନି। କାନ୍ଦୁନ ରେ ଭାଇ, ଭଲ ଲାଗୁନି ହେଲା।
ଭଲ ଲାଗୁନି।
ଏକଲା ରହିଲେ ସେମିତି ଏକା ହବୁ। ସେଥିପାଇଁ ମୁଁ କହୁଛି ଆମ ପାଖେ ପାଖରେ ରହ।
ଏକଲା ରହିଲେ।
ସେଦିନ ବି ରାତିରେ ବସିକି, ମାନେ ରାତିରେ ଉଠିକି ସିଧା କାନ୍ଦୁଛି। ଆଉ ଗୋଟେ ଇଏ ଲାଗିବ ନାଇଁ କି, ଡରିଯିବ ନାଇଁ କିଏ ହେଲେ ତମ ଘରେ? ତୁ ଆଉ କ'ଣ କରିବା କହ ସ୍ୱାତି? ହଁ।
ମମି ଘରକୁ ଆସିଲା ପରେ, ଭିଡ଼ିଓ ପକେଇଲା ପରେ ସମସ୍ତେ ପଚାରିଲେ ମତେ, ତମ ବାବା ନାହାନ୍ତି କି, ତମ ବାବାଙ୍କ କଣ ହେଇଥିଲା? ସେମିତି ସମସ୍ତଙ୍କୁ କହି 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 ସେ ଯାକ ଆଉ ଥରେ ମାନେ ମୋ ମାଇଣ୍ଡରେ କେମିତି ଗୋଟେ ହେଇକି ଆଜି ସକାଳଠୁ ମାନେ ଏମିତି ଲାଗୁଛି, ଯାହାର ବାପା ନାହିଁ ତାର ଦୁନିଆରେ। ମୋ ମନା ନାହିଁ, ମୋ ପାଖରେ ସବୁ ଖୁସି ଅଛି, କିନ୍ତୁ ବାପା ନାହିଁ ମୋ ପାଖରେ।
ହେଲା ରେ, ଆଉ କ'ଣ କରିବା କହ?
ବେଶୀ ବୟସ ବି ହେଇଥାନ୍ତା କି କ'ଣ ହେଇଥାନ୍ତା ତାହେଲେ କ'ଣ କି, ମାତ୍ର 45ରୁ 47 ଇୟର୍ସ ହେଇଥିଲା ତାଙ୍କର ଇଏ ହେଲା ବେଳକୁ, ଆଉ ମୋର ସେତେବେଳେ +2। ମାନେ ମୁଁ ଦୁନିଆ ବିଷୟରେ କିଛି ଜାଣିନି, ମୋତେ ଛାଡ଼ି ଦେଇକି ପଳେଇଲି।
ହେଲା ରେ, ଆଉ କ'ଣ କରିବା?
ମମି କାନ୍ଦୁନା, ମମି କାନ୍ଦୁନା, ଆଜ ମରିଗଲେ, ଆମେ ସମସ୍ତେ ମରିଗଲା, ଏମିତି କାନ୍ଦୁନା ମମି।
ସେମିତି ହେବାର ନାହିଁ ରେ, ସେମିତି ହେବାର ନାହିଁ ସାଥୀ, ହେଲା ତ? ଯୋଉଟା ହେଇଗଲା ହେଇଗଲା, ମୁଁ କ'ଣ କରିବା କହ?
ଆଉ ଥରେ ଥରେ ଡର ଲାଗୁଛି, ଯଦି ମୋର ପିଲାମାନଙ୍କୁ ମୁଁ ସେମିତି ଛାଡ଼ି ପଳେଇଗଲେ ମୋ ପିଲାମାନେ କେମିତି ବଡ଼ ହେବେ?
ହେ।
ମୁଁ ଜାଣିନି ଭଗବାନଠୁ ମୁଁ କେତେ ଦିନ ମାଗିକି ଆଣିଛି।
ସେମିତି ଇଏ ହେବାର ନାହିଁ, ଥା।
ଥରେ ଥରେ ଭାବିଦେଲା ବେଳକୁ ଗୋଟେ କେମିତି ଲାଗିଯାଉଛି, ମୋ ପିଲା ଯାକ କେମିତି କ'ଣ ବଡ଼ ହେବେ, କେମିତି ଇଏ ହେବେ। କାହିଁ ମାନେ ମୁଁ ଫେସ୍ କରିଛି ବାପା ନଥାଇକି କେତେ ଅସୁବିଧା ଆମେ ତିନି ଜଣ ଫେସ୍ କରୁଛୁ, ମମି, ଭାଇ ଆଉ ମୁଁ। କୋଉଠି ପ୍ରେଷ୍ଟିଜ୍ ନାହିଁ, କୋଉଠି ରେସପେକ୍ଟ ନାହିଁ। ଏମିତିକି ବାବା ପୋଲିସ ଡିପାର୍ଟମେଣ୍ଟରେ ଥିଲେ, ବାବାଙ୍କର ଡେଥ୍ ହଉ ହଉ ସେ ପୋଲିସ ଯେତିକି ଷ୍ଟାଫ୍ ବି ଥିଲେ ସେମାନେ ବି ହୀନ ନିଗାଡ଼ କଲେ। ଯଦି ମୋର କ'ଣ ହେଇଯିବ, ମୋ ପିଲାମାନଙ୍କର
ହେ, ସେ ଜିନିଷଟା ଭାବୁନା, ଆଉ ଯୋଉଟା ହେବାକୁ ଥିବ ସେଟା ହବ ସ୍ୱାତି, ହେଲା? ସେମିତି ହେଲେ ହବ ନା, ତୁ କାନ୍ଦୁନା। ମତେ କାନ୍ଦିଲେ ଆଉ କ'ଣ ହବ କି କହିଲ?
ମାନେ ଯେ ଯାଇ ବାପା ଅଛନ୍ତି ସେ ଯାଇ ହିଁ ସମ୍ମାନ ଅଛି।
ହଉ। ହଉ। ଆଉ କାନ୍ଦୁନା, ଆଉ କଣ ଭଲ ଲାଗୁନା ସ୍ୱାତୀ, ହେ କଣ ନା ଦୀପ୍ସିମା, ଯା ସେଠି ବସି ଯା, ପାଠ ପଢ ତମେ, ଯ ଯ ଯ ଯ ଯ।
ହେଲା।
ଆଉ କ'ଣ କରିବା, ଆଉ କେତେ କାନ୍ଦିଲେ ହବ କି?
ମାନେ ତାଙ୍କେ ଗଲା ବେଳକୁ ବି ମୁଁ ଜାଣିନି ଯେ ସଡନଲି ଏମିତି ହେଇଯିବ ବୋଲି। ଟିକେ ଦେହ ଖରାପ ଥିଲା, ବାବା ଡ୍ୟୁଟି ଯାଇକି ଆସିଲେ। ଆସିଲା ପରେ ହଠାତ୍ ଏମିତି ଭମିଟିଂ ଫମିଟିଂ ହେଲା। ଆମେ ଟୋଟାଲି ବି ସେତେବେଳେ ଭାବି ପାରିଲୁନି ଯେ ବାବାଙ୍କର କିଛି ହେଇଯିବ ବୋଲି। ଡକ୍ଟର ଦେଖିଲୁ, ଡକ୍ଟର ବି କହିଲେ ସେମିତି କିଛି ବଡ଼ ପ୍ରୋବ୍ଲେମ୍ ନାହିଁ। ଦେଖିଲା ବେଳକୁ ତାଙ୍କୁ ହାର୍ଟ ପ୍ରୋବ୍ଲେମ୍ ଥିଲା। ବହୁତ ଆଗରୁ ଦୁଇଟା ଆଟାକ୍ ଆସି ସାରିଥିଲା, କିନ୍ତୁ ଆମେ ମାନେ ଏତେ ଇଏରେ ଜାଣିପାରିଲୁନି। ସେ ତ ଏବେ ସିନା ହାର୍ଟ ପ୍ରୋବ୍ଲେମ୍ ବୋଲେ କେତେ କେୟାର କରିକି ରଖୁଛନ୍ତି। ଚାକିରି କରିବା ଲୋକ କେତେବେଳେ କୋଉଠି ଡ୍ୟୁଟି, ରାତି ଅନିଦ୍ରା, ଏମିତି ହେଇକି ବାବାଙ୍କର ଦେହ ଖରାପ ହେଇକି ଲାଷ୍ଟ ଟାଇମ୍କୁ ହାର୍ଟ ଆଟାକ୍ ହେଇଗଲା। କିଏ ରଖିପାରିଲୁନି, ମୁଁ ଲାଷ୍ଟ ଟାଇମ୍ ଦେଖି ବି ପାରିଲିନି ବାବାଙ୍କୁ।
ଆଉ କ'ଣ?
ସେଇଟା ମୋ ଜୀବନର ସବୁଠୁ ବଡ଼ ଦୁଃଖ, ମୁଁ ଲାଷ୍ଟ ଟାଇମ୍ ମିଶି ବି ପାରିଲିନି ବାବାଙ୍କ ସହିତ।
ହଉ ସତୀ, କାନ୍ଦୁନା, କାନ୍ଦୁନା।
କାନ୍ଦୁନା ମମି।
ସତୀ, ବେଶୀ କାନ୍ଦୁନା, ଭଲ।
ଏତେ ବର୍ଷ କେମିତି ରହିବ ଜାଣିନି, ଆଜି ମୁଁ ରହିପାରୁନି, ଆଜି ମତେ ବେଶୀ ମନେ
ଶୁଣ, ତମ ଦେହ ଖରାପ ହବ ରେ ବାୟାଣୀ, ସେମିତି ହେଲେ ହବ କି ରେ ବାୟାଣୀ? ସେ ସବୁ କ'ଣ କରିବା କହ? ହଁ।
ମୁଁ ସେଇ କଥା କହୁନି, ବାବା ତ ଛାଡ଼ିକି ପଳେଇଲେ। ଭଗବାନ ତମର ଭଳିଆ ଜୀବନ ସାଥୀ ମତେ ଦେଲେ, ମତେ କୌଣସି ଜିନିଷର ଅଭାବ ନାହିଁ, କିନ୍ତୁ ତମ ବାପାକୁ ଦେଇପାରିବ କି? ମୁଁ ତାଙ୍କୁ ଦେଖିପାରୁନି ଏତେ ବର୍ଷ ହେଲାଣି, ମୋର ହୃଦୟ କେମିତି ଇଏ ଚିହ୍ନିବି ଜାଣିକି। ଦିଦିକୁ କନ୍ୟାଦାନ କଲେ, ମୋର କଣ ଏତେ ଦୁର୍ଭାଗ୍ୟ ଥିଲା? ମୁଁ ଆଉ କାହା ହାତରେ କନ୍ୟାଦାନ ହବାର ଥିଲା ମତେ। ସବୁ ଝିଅର ଆଶା ଥାଏ କି ବାପା ମା ହାତରୁ କନ୍ୟାଦାନ ହବ। ମୁଁ ଦୁର୍ଭାଗ୍ୟ ମତେ।
ହଉ ରେ ଭାଇ, ଦେ ସତୀଶ, ଦେଖ।
ପଳେଇଲେ।
ଦେଖ, କ'ଣ କରିବା କହ? ସେମିତି କାନ୍ଦୁନା ମ, ଭଲ ଲାଗୁନି। ଘରେ ଗୋଟେ ଏମିତି କାନ୍ଦିବୁ ବୋଲେ ଭଲ ଲାଗିବ କି? ହଁ, ମନା କରୁନି, ତୋ ମନ ପଡୁଥିବ। ଆଉ ମୁଁ କ'ଣ କରିବା କହିଲୁ? ଯୋଉଟା ହେବାକୁ ଥିବ ଯେବେ, କେହି ବି କାଟି ପାରିବେନି, ହେଲା? ବୁଝିପାରୁଛୁ ନା? ଆମେ ଭଗବାନ ପାଖରେ ଲେଖିକିନା ଯେ ଆମେ ଏତିକି ଦିନ ବଞ୍ଚିବା, ମାନେ ଏତିକି ଦିନ ବଞ୍ଚିବା। ଆଉ ଗୋଟେ ଦିନ ବି, ଗୋଟେ ଦିନ କି ଗୋଟେ ସେକେଣ୍ଡ ବଞ୍ଚିପାରିବା ନାହିଁ। ଆଉ କିଏ କେତେବେଳେ କ'ଣ ହବା କିଏ ଜାଣିଛି କି? ଆଉ କ'ଣ କରିବା?
ମୁଁ ଜାଣିଛି।
ମୁଁ ଦୁଃଖ ଦୁଃଖ ଅଛି ତମର, ମୁଁ ଜାଣୁଛି।
ବାବା ଆଉ ଆସିବେନି, ମୁଁ ଜାଣିଛି।
ତମ ଦୁଃଖ ଅଛି, ମୁଁ ଜାଣିଛି, ହେଲା।
ଏତିକି ଡାକୁଛି, ଆମ ଦି ଜଣ କେମିତି ଭଲରେ ରଖିବେ, ଯଦି ମୋ ଭଳିଆ ଦୁଃଖ ମୋ ପିଲାମାନଙ୍କୁ ନ ଦିଅନ୍ତୁ ଭଗବାନ।
କ'ଣ କରିବା କହ?
କେତେ ଅସୁବିଧା ଫେସ୍ କରିଛୁ ଆମେ, କିଏ ପଚାରିଲେନି। ବାପାଙ୍କର ଡେଥ୍ ପରେ କିଏ ବି ପଚାରିଲେନି।
ତୁ କାହିଁ କାନ୍ଦୁଥିଲୁ ମା?
ସମସ୍ତେ ନିଗାଡ଼ କଲେ।
ହେ।
ବାବା ବଞ୍ଚିଥିଲା ଯାଇନି କି ସମସ୍ତେ ଭଲରେ
ତମେ ଦି ଜଣ କାନ୍ଦୁନ ତ, ମତେ ଅଡୁଆ ଭଲ ଲାଗୁନି ଏମିତି କାନ୍ଦିଗଲେ।
ପଚାରିବାର, ସମସ୍ତେ ଭଲ ମନ୍ଦ ବୁଝିବାର। ଯେମିତି ବାପାଙ୍କର ଡେଥ୍ ହେଇଗଲା, ମାନେ ଆମେ କେମିତି ଅଛୁ, କୋଉଠି ଅଛୁ, କେମିତି ଅଛୁ, କିଏ ବି
କ'ଣ କରିବା ସାଥୀ କହିଲୁ? ଆଉ ଆମେ ଆମ ହାତରେ ଆଉ କ'ଣ ହବ କହିଲୁ? ଖାଲି ମନେ ପକେଇବା କଥା ସିନା, ଆଉ କ'ଣ କରିପାରିବା କି?
ମୁଁ ଲାଷ୍ଟ ଟାଇମରେ ଦେଖିଥାନ୍ତି ନେଇକି, ସେଟା ମତେ ଏତେ ଦୁଃଖ ଲାଗିନଥାନ୍ତା। ମୁଁ ଲାଷ୍ଟ ଟାଇମରେ ବି ବାପାଙ୍କୁ ଦେଖି ପାରିଲିନି, ସେଇଟା ମତେ ବେଶୀ କଷ୍ଟ ଲାଗୁଛି।
ତମ ଘରେ ଥିଲ ପରା?
ମୁଁ ଘରେ ଥିଲି, ଜଷ୍ଟ ମେଡିକାଲରୁ ଧରିକି ଆସିଥିଲୁ ଆମେ। ଏପ୍ରିଲ ମାସ ହେଲା, ଏପ୍ରିଲ 1ରେ ମାନେ ଆମର ବହୁତ ବଡ଼ ଥାନାରେ ବହୁତ ବଡ଼ ଭୋଜି ହୁଏ। ସେଇଠି ବଢ଼ିଆ ସେ ସମସ୍ତେ ମିଳିମିଶି ଭୋଜି ଭାତ କଲୁ। ଏପ୍ରିଲ 2ରୁ ତାଙ୍କର ଟିକେ ଟିକେ ଦେହ ଖରାପ ଆରମ୍ଭ ହେଲା, ଯୋଉଟାକି ସେ ଗୁଣପୁର ମେଡିକାଲରେ ଡକ୍ଟର ଜାଣିପାରିଲେନି କି କ'ଣ, ମୁଁ କିଛି ଜାଣିପାରୁନି। ଫାଷ୍ଟ କହିଲେ ଫୁଡ ପଏଜନ ହେଇଛି। ଫୁଡ ପଏଜନର ଟ୍ରିଟମେଣ୍ଟ ଚାଲିଲା। ଚାଲିଲା ପରେ ଯୋଉଦିନ କି ରାତି 12:45 ଏମିତି ବେଳକୁ ଡେଥ୍ ହବ, ସେଦିନ ପାପା କହିଲେ, ଆମେ 7ଟାରୁ ମେଡିକାଲ ନେଇଯାଇଥିଲୁ, କିନ୍ତୁ ପାପା କ'ଣ କହିଲେ ଯେ ମୁଁ ମେଡିକାଲରେ ରହିବିନି। ପୋଲିସିଆ ଲୋକ, କାହା ଉପରେ ବିଶ୍ୱାସ ନାହିଁ ତାଙ୍କର। ତ କ'ଣ କହିଲେ ଯେ ମୁଁ ମେଡିକାଲରେ ଜମାରୁ ମୁଁ ରହିବିନି। ରହିବିନି ବୋଲି କହିଲାରୁ ମମି ଯେ ଗାଳି କଲେ, ନାଇଁ ନାଇଁ, ମେଡିକାଲରେ ଯଦି ନ ରହିବ, ଦେହ ଖରାପ ଅଛି, କେତେବେଳେ କ'ଣ ହବ, ଆଉ ଘରେ ଗଲେ ମୁଁ ଆଣିପାରିବି କି ଏଡ଼େ ବଡ଼ ଲୋକଟା? ନାଇଁ, ତମେ ମେଡିକାଲରେ ରୁହ ବୋଲିକି ବାପାଙ୍କର ସାଲାଇନ୍ ଚାଲିଥିଲା ହେଲା। ମମି କ'ଣ କଲେ ଯେ ମମିଙ୍କର ମୋର ବି ମେଡିକାଲରେ ଥିଲୁ, କିନ୍ତୁ ଆମେ ଯେହେତୁ ମେଡିକାଲ ସେତେବେଳେ ପାଖ କ୍ୱାର୍ଟରକୁ, ତ ଆମେ ଆସିଲୁ ଗନ୍ଥାପଟି ନେଇକି ଯିବୁ, ଫୁଲ୍ ଫ୍ୟାମିଲି ସେଇଠି ରହିଯିବୁ। ସେତେବେଳେ ଦିଦି ଅଲରେଡ଼ି ମ୍ୟାରେଜ ହେଇସାରିଛି। ତାହେଲେ ଆସିବୁ କି ଗନ୍ଥାପଟି ସବୁ ଧରିକି ଗଲା ଭିତରେ ବାପା ନିଜେ ନିଜେ ସାଲାଇନ୍ଟା କାଢ଼ିକି ଘରକୁ ପଳେଇ ଆସିଛନ୍ତି ହେଲା। ଘରକୁ ଯେମିତି ପଳେଇ ଆସିଲେ, ଆମେ ସଡନଲି ତାଙ୍କୁ ଦେଖିକି ମାନେ ସକ୍ ହେଇଗଲୁ ଯେ ଆଙ୍କର ତ ସାଲାଇନ୍ ଚାଲିଥିଲା, କୁଆଡୁ ପଳାଇଲେ ବୋଲି। ଆଉ ଆମେ ପଚାରିଲୁ, ଆଉ ତମେ କେମିତି, ତମର ସାଲାଇନ୍ ଚାଲିଥିଲା କିନ୍ତୁ? ନାଇଁ, ମତେ ସେଇଠି କିଛି ଭଲ ଲାଗିଲାନି ଆଉ ମୁଁ ପଳେଇ ଆସିଲି, ଆଉ ଭାଇ ହିଁ ସାଲାଇନ୍ଟା କାଢିଛି। ଭାଇ ସାଲାଇନ୍ କାଢିଛି, ଡକ୍ଟରକୁ କିଛି କହିନାହାନ୍ତି କି ମାନେ କିଛି।
ମେଡିକାଲରୁ ପଳେଇ ଆସିଥିଲେ?
ଡିସଚାର୍ଜ ବି କରାହେଇନି, ତାଙ୍କେ ପଳେଇ ଆସିଛନ୍ତି। ପଳେଇ ଆସିଲା ପରେ ମତେ ଭୋକ ଲାଗୁଛି, କ'ଣ ଟିକେ, ସେତେବେଳେ ସାଲାଇନ୍ ଚାଲିଥିଲା ତ ଭାତ ଦବାକୁ ମନା। ମତେ ଭୋକ ଲାଗୁଛି, କ'ଣ ହେଲେ ଖାଇବାକୁ ଦିଅ ବୋଲି କହିଲେ। କହିଲାରୁ ମମିକୁ ଡକ୍ଟର ମନା କରିଦେଇଥିଲେ ଭାତ ଦବନି ବୋଲିକି, ତ ଭାତ କିଛି ଦେଲେନି। ସେ ବିସ୍କୁଟ ଦିଟା ଥିଲା, ସେ ବିସ୍କୁଟ ଦିଟା ଦେଲାରୁ ମମି ମତେ କହିଲେ ଯେ ବାପାଙ୍କୁ ପାଣି ଦେ ବୋଲି କହିଲା। ମୁଁ ଗଲା ଆଗରୁ ବାପା ଯାଇ ପାଣି କାଢିକି ପିଇ ଦେଇଛନ୍ତି। ତାପରେ ସମସ୍ତେ ଶୋଇଲୁ ହେଲା, ସମସ୍ତେ ଶୋଇଲୁ। ବାପାଙ୍କ ଦେହ ଜଳା ପୋଡ଼ା ହଉଥିଲା ତି କଣତି, ଖଟରେ ଶୋଇବିନି କହିଲେ, ମୋ ପାଇଁ ତଳେ ଗନ୍ଥା ବିଛେଇ ଦିଅ, ମୁଁ ତଳେ ଶୋଇବି ବୋଲି କହିଲେ। ଗନ୍ଥା ଫନ୍ଥା ସବୁ ଆରାମସେ ବିଛା ବିଛି କଲି। ମତେ କିଏ କାଳ ନିଦ୍ରା ଲାଗିଥିଲା କେଜାଣି, ମୁଁ ଶୋଇପଡ଼ିଛି। ବାପା ରାତି ଅଧରେ ଉଠିକି, ମାନେ 12ଟା ଏମିତି ହବ, ତାଙ୍କୁ କେମିତି ଦମ ଘୁଟିଲା ଭଳିଆ ଲାଗିଲା ତି କଣତି, ବାହାରକୁ ପଳେଇଛନ୍ତି। ବାହାରକୁ ଯାଇକି ବାହାରୁ ଗେଡ଼ା ଦେଇ ଦେଇଛନ୍ତି ହେଲା। ବାହାରୁ ଗେଡ଼ା ଦେଇ ଦେଇଛନ୍ତି। ମମି ଉଠିଲେ ହଠାତ୍ରେ, କୁଆଡ଼େ ଗଲେ ଆଙ୍କେ ବୋଲି ଦେଖିଲା ବେଳକୁ ଯାଇକି ଗୋଟେ 10-20 ପାଦ ସିଆଡ଼କୁ ଯାଇକି ବସିଛନ୍ତି। ଯୋଉ ଆୟର ବି ଇଏଟା ପିଲା ଯାକ ରହୁଥିଲେ ସେ ପିଣ୍ଡାରେ ଯାଇକି ବସିଛନ୍ତି।
ହଁ ହଁ ହଁ
ମମି ବହୁତ କଷ୍ଟରେ ମାନେ ବାହାର ପଟରୁ ଗେଡା, ମାନେ ଶିଙ୍କୁଳି ଥିଲା ନା, ତ ହାତ ଗଳିକି ଶିଙ୍କୁଳି ଫିଟେଇକି ଦେଖିଲା ବେଳକୁ କିଛି ନାହିଁ। ସେ ରଙ୍ଗ ଟାବେଲ ଗୋଟେ ପିନ୍ଧିଛନ୍ତି, ଦେହରେ କିଛି ନାହିଁ, ଖାଲି ରଙ୍ଗ ଟାବେଲ ଗୋଟେ ପିନ୍ଧିକି ସେଠି ଏମିତି ମୁଣ୍ଡରେ ହାତ ଦେଇ ବଇଥିଲେ। ମମି ଯେ ଦେଖିଲେ, କଣ ହେଲା, ବେଶୀ ଦେହ ଭଲ ଲାଗୁନି ବୋଲା। ନାଇଁ ନାଇଁ, ମତେ କେମିତି ଲାଗୁଛି, ମତେ ମେଡିକାଲ ନେଇକି ଚାଲ ବୋଲି କହିଲେ। ଆଉ ଜାଣିଥିବା କଥା, ପୋଲିସ ତ ଯେମିତି ହାଇଟ୍ ସେମିତି ୱେଟ୍ ତାଙ୍କର। ଏତେ ବଡ ଲୋକଟାକୁ କୁଆଡେ କେମିତି ନେବି ବୋଲି ମମି ସେ କ୍ୱାର୍ଟରରେ ଯେତିକି ମାନେ ଚାରିଟା ନା ସରି ଛଅଟା କ୍ୱାର୍ଟର ଥିଲା ନା, ଛଅଟା କ୍ୱାର୍ଟରରୁ ସମସ୍ତଙ୍କୁ ଯାଇକି କବାଟ ବାଡେଇଛନ୍ତି। ଏପ୍ରିଲ ମାସ ଖରା ଦିନ, ଯିଏ ଯାହାର କୁଲର ଫୁଲର ଲଗେଇ ସବୁ ଶୋଇ ପଡୁଛନ୍ତି, କିଏ ବି ଉଠିଲେନି। ତାପରେ ସେ ନାୟକ ଆଜ୍ଞା ବୋଲିକି ଜଣେ ହାବିଲଦାର ଡ୍ୟୁଟି ଯାଉଥିଲେ ତାଙ୍କେ। କ'ଣ ହେଲା ଜେନା ଆଜ୍ଞାଙ୍କୁ, କ'ଣ ହେଲା? ନା ନାଇଁ ଆଜ୍ଞା, ମମି କହିଲେ, ନାଇଁ ଆଜ୍ଞା, କିଛି ପଚାରନ୍ତୁନି, ଚାଲନ୍ତୁ ଟିକେ ମେଡିକାଲ ନେଇକି ଚାଲନ୍ତୁ। ମେଡିକାଲ ନେଇକି ଗଲେ। ସବୁ ଟ୍ରିଟମେଣ୍ଟ କରେଇଲା ବେଳକୁ ସିଏ ହଠାତ୍ ଆସ୍ତମା ଉଠେଇଦେଲା ତାଙ୍କୁ। ଆସ୍ତମା ଉଠେଇଦେଲାରୁ ଆଉ ଡକ୍ଟର କହିଲେ ଯେ ସେ ଗ୍ୟାସ୍ ଆଣିବା ପାଇଁ। ସେ ରାତି 12ଟା ଅଧେ ଏମିତି ହେଲାଣି। ସେ ମାନେ ମେଡିକାଲ ଷ୍ଟୋର ବାଲା ବି ଭୁଲ ମେଡିସିନ ଦେଇଦେଲା। ସେତିକି ଯାଇକି ଧରିକି ଆଇଲା ଭିତରେ ସେଟା ମମିଙ୍କୁ ଏମିତି ଏମିତି ଡାକିଲେ। ଡାକିଲା ପରେ ମମି ଯେମିତି ବସିଥିଲେ, ତାଙ୍କ କୋଳରେ ମୁଣ୍ଡ ଦେଇକି ଜୀବନ ଛାଡ଼ିଦେଲେ। ସେତେବେଳେ ହାର୍ଟ ଆଟାକ୍ ହେଇଗଲା, ମାନେ ହାର୍ଟ ଆଟାକ୍ ହେଇଗଲା। ପାରାଲିସିସ୍, ଦେନ୍ ତାଙ୍କର ଆସ୍ତମା ଉଠେଇଦେଲା ପୁରା। ମୋର ଘରେ ଶୋଇଛି କି ମତେ କିଏ କିଛି କହିନାହାନ୍ତି, ମୁଁ କିଛି ଜାଣିନି। ସେମିତି ହେଲା ପରେ ବାପାଙ୍କର ଏମିତି ହେଇଯାଇଛି, ମମି ତ ସିଆଡ଼େ ରହିଯାଇଛନ୍ତି, ଭାଇକୁ ବି ଉଠେଇକି ନେଇଗଲେ ସମସ୍ତେ, କିନ୍ତୁ ମତେ କିଏ ବି ଉଠେଇ ନାହାନ୍ତି। ହଠାତ୍ ପଡ଼ିଶା ଘର ସେଇ ଜଣେ ସ୍ତ୍ରୀ ଲୋକଟା ଆସିକି କବାଟ ବାଡ଼େଇଲେ। କବାଟ ବାଡ଼େଇଲାରୁ ମୁଁ ଟିକେ ଦେଖିଲି କିଏ ଡାକୁଛନ୍ତି ରାତି ଅଧରେ। ଏମିତି ଉଠିକି ଖଟ ତଳକୁ ଦେଖିଲା ବେଳକୁ ଗନ୍ତା ପଟି ପୁରା ଛିନଛତ୍ର ହେଇ ପଡ଼ିଛି, ଘରେ କିଏ ନାହାନ୍ତି। ମୁଁ ଯାଇକି ସେ ଆଣ୍ଟି, କ'ଣ ହେଲା ଆଣ୍ଟି ବୋଲି ପଚାରିଲା ବେଳକୁ ଯେ ଆଣ୍ଟି କହିଲେ, ଏବେ ମେଡ଼ିକାଲ ଯାଇନୁ କିଲୋ ମା ତୁ ବୋଲି କହିଲେ। ମୁଁ କହିଲି, ନାଇଁ ଆଣ୍ଟି, ମୁଁ ଶୋଇଥିଲି ଘରେ ବୋଲି କହିଲାରୁ, ଜଲ୍ଦି ଯା, ତୋ ବାପା ଆଉ ନାହାନ୍ତି ବୋଲି କହିଲେ। କହିଲାରୁ ମାନେ ମୁଁ ସେଇଟାକୁ ସ୍ୱପ୍ନ ବୋଲି ଭାବୁଛି, ମୁଁ ବିଶ୍ୱାସ କରିପାରୁନି ଆଙ୍କେ କ'ଣ କହୁଛନ୍ତି। ତାପରେ ଯେତେବେଳେ ମତେ ବିଶ୍ୱାସ ହଉନି ଜମାରେ, ଆଙ୍କେ କ'ଣ ମିଛ କଥା କହିଦେଲେ କ'ଣ ବୋଲିକି, ମେଡ଼ିକାଲଟା ପୁରା କ୍ୱାର୍ଟରକୁ ପାଖ, ମୁଁ ଚାଲି ଚାଲିକି ଯାଉଛି, ଚାଲି ଚାଲି ଯାଉଛି ସିନା, ଯେତିକି ମୋର ଠାକୁର ଥିଲେ ସମସ୍ତଙ୍କୁ ଡାକି ଡାକି ଯାଉଛି ଯେ ମୋ ବାବା ଭଲରେ ଥାଆନ୍ତୁ, ମୋ ବାବାକୁ କିଛି ନ ହେଇଥାଉ ବୋଲିକି। ଯେତେବେଳେ ମେଡ଼ିକାଲ ପହଞ୍ଚିଲି, ମେଡ଼ିକାଲ ସାମ୍ନାରେ ଦେଖିଲି ଯେ ମମି ପୁରା ମୁଣ୍ଡ ପିଟି ପିଟି କାନ୍ଦୁଛନ୍ତି ବାହାରେ। ବେଶୀ ମାନେ ମୋ ଗୋଡ଼ ତଳୁ ମାଟି ଖସିଗଲା। ଆଉ ମୁଁ ଶେଷ ଥର ବି ବାପାଙ୍କୁ ଦେଖିପାରିଲିନି। ଆଉ ଏତେ ଭଲ ପାଉଥିଲି, ଏତେ ସାଙ୍ଗ ଭଳିଆ ତାଙ୍କ ସହିତ ଥିଲି। ହଁ, ଭୁଲ କଲେ ଗାଳି କରୁଥିଲେ, ଥରେ ଥରେ ମାଡ଼ ବି ଖାଇଛି ବାପାଙ୍କଠୁ, କିନ୍ତୁ ସତରେ ତାଙ୍କେ ମୋର ଫାଷ୍ଟ, ମାନେ ଫାଷ୍ଟ ଫ୍ରେଣ୍ଡ ଜୀବନରେ କହିଲେ, ମାନେ ଯାହାକୁ କି ମୁଁ ଦେଖିକି କିଛିଟା ଶିଖୁଥିଲି, ସେ ହିଁ ମୋର ଫାଷ୍ଟ ଥିଲେ। ତ ସେ ଯେତେବେଳେ ତା ନାହାନ୍ତି ଦୁନିଆରେ ବୋଲି ଜାଣିଲାରୁ ମୋ ଗୋଡ଼ ତଳୁ ମାଟି ଖସିଗଲା ପୁରା। ତାପରେ ଭିତରକୁ ଯାଇକି ଦେଖିଲା ବେଳୁ ବାପାଙ୍କ ବେଡରେ ଶୁଆଇ ଦେଇଛନ୍ତି, ବାପାଙ୍କର ଆଉ ଦେହରେ ଜୀବନ ନାହିଁ। କେତେ ଡାକିଲି, କେତେ କାନ୍ଦିଲି, କିଛି ରେସ୍ପନ୍ସ କଲେନି। ତାପରେ ଡକ୍ଟର ବି ଆସିକି କହିଲେ, ତୋ ବାବା ଆଉ ନାହାନ୍ତି ଲୋ ମା। ମୋ କଥା ଶୁଣିଲେନି, ନିଜେ ନିଜେ ସାଲାଇନ୍ କାଢ଼ିକି ପଳେଇଲେ। ଗଲା ଆଗରୁ ବି ମୋତେ କିଛି ଜଣେଇ ନାହାନ୍ତି, କିଛି ନାହିଁ। ମୁଁ ପେସେଣ୍ଟ ରାଉଣ୍ଡ ବୁଲିବାକୁ ଆସିଲା ବେଳକୁ ଏ ପେସେଣ୍ଟ କାହାନ୍ତି ବୋଲା, ନାଇଁ ତାଙ୍କେ ପଳେଇଲେ ବୋଲି କହିଲେ। ଆଉ ଏତିକିରେ ତ ସେଥିପାଇଁ ତୋ ବାପାକୁ ମୁଁ ରଖିପାରିଲିନି। ମୁଁ ରହିଥିଲେ କିଛିଟା ଟ୍ରିଟମେଣ୍ଟ କରି ତୋ ବାପାକୁ ଭଲ କରିଦେଇଥାନ୍ତି ବୋଲି କହିଲେ। ଏମିତି କଣ କରିବି? ସେମିତି ମାନେ ଏପ୍ରିଲ 7 ତାରିଖ ଥିଲା ମୋର ଜୀବନର ସବୁଠୁ ବଡ଼ ଲସ୍ ମାନେ ହେଇଛି ସେଇଦିନ। ବାପାଙ୍କୁ, ମାନେ ଯିଏକି ମୋତେ ଦୁନିଆକୁ ଆଣିଥିଲେ, ଦୁନିଆ ଦେଖେଇଥିଲେ, ତାଙ୍କୁ ହିଁ ସେଇଦିନ ମୁଁ ହରେଇଦେଲି। ମୁଁ କଣ କରିବି? ମାନେ ସେଦିନଠୁ ମାନେ ମୁଁ ବହୁତ ଭଲ ଥିଲି, ମୋ ହେଲ୍ଥ କଣ୍ଡିସନ ବି ବହୁତ ଭଲ ଥିଲା। ଯେତେବେଳେ କି ବାବାଙ୍କର ଡେଥ୍ ହେଇଗଲା, ବାବାଙ୍କୁ ଅଧା ଝୁରି ଝୁରିକି ମୁଁ ମାନେ ମୋ ଦେହ ଖରାପ ହେଇଗଲା। ତାପରେ ଏ ଯୋଉ ଲୋକମାନଙ୍କର ଟର୍ଚର, ମାନେ ବାପା ମା ଥିଲେ ଗୋଟେ ପ୍ରକାର ଛୁଆମାନଙ୍କୁ ବ୍ୟବହାର କରାଯାଏ, ବାପା ମା ନଥିଲେ ଗୋଟେ ପ୍ରକାର ବ୍ୟବହାର। ଯୁଆଡ଼େ ଗଲେ ବି ମାନେ ଏତେ ହୀନ ନିଗାଡ଼ କଲେ ସମସ୍ତେ। ମାନେ ବାପା ନାହିଁ ଯାହାର, ଯୋଉଠି ବାପା ନାହାନ୍ତି ସେଇଠି ଛୁଆମାନଙ୍କର କିଛି ସମ୍ମାନ ହିଁ ନାହିଁ। ଏଇଟା ତ ମୁଁ ଗୋଟେ ଜିନିଷ ଶିଖିଲି। ମୁଁ ସେଥିପାଇଁ ମୁଁ ତ ଠାକୁରଙ୍କୁ ସବୁବେଳେ ଡାକୁଛି ଯେ ଆମ ଦି ଜଣ କିନ୍ତୁ ଭଲ ରଖିଥାନ୍ତୁ ଭଗବାନ।
ସେମିତି ହବ ନା। ଶୁଣ ସ୍ଵାତୀ, ଶୁଣ ଶୁଣ, ସେମିତି ହେବାର ନାହିଁ। ଯୋଉଟା ଯେବେ ହେବାର ଥିବ।
ତମେ ନାହିଁ, ତମେ ନେଇକି ଜାଣିନ କିଛି। ବାପା ଡେଥ୍ ହେଇଗଲା ପରେ ନେଇକି ମାନେ ଆମେ କ୍ୱାର୍ଟରରେ ସତ।
ହଁ, ମୁଁ ବୁଝିଲି, ମୁଁ ବୁଝିଲି, ହେଲା।
କୋଉ ଫଙ୍କସନରେ ଆମକୁ ଡାକିବାର ନାହିଁ, ସବୁଠି ତଳୁଆ ଭଳିଆ ଦେଖିବାର। ପାଣି ଟିକେ କୋଉଠି ୟୁଜ୍ କଲେ ସେଇଟା ପାଇଁ ସମସ୍ତେ ଇସ୍ୟୁ କରିବାର। ମାନେ ବିଶ୍ୱାସ କରିବନି, ଯୋଉ ଡିପାର୍ଟମେଣ୍ଟ ହଉ, ପୋଲିସ ଡିପାର୍ଟମେଣ୍ଟ ବୋଲି କହୁନି, ଯୋଉ ଯାଇ ମଣିଷଟା ଚାକିରି କରୁଛି ନା, ସେ ଯାଇକା ଭ୍ୟାଲ୍ୟୁ। ଆଉ ତାପରେ
ନା, ସେଟା ତ ମୁଁ ଜାଣେ, ସେଟା ଜାଣିଛି, ସେଟା ଜାଣିଛି।
ବେଶୀ ହୀନସ୍ତା କଲେ ଆମକୁ, ମାନେ ବେଶୀ ଇଏ କଲା ପରେ ତାପରେ ମୁଁ କେବେ ହସିଲି ପୁଣି ଥରେ, ଯେତେବେଳେ କି ତମେ ମୋ ଜୀବନକୁ ଆସିଲ। ତାପରେ ଆଉ ଥରେ ମୁଁ ହସିବା ମାନେ ଜାଣିଲି। ନହେଲେ ସମସ୍ତଙ୍କଠୁ ଟର୍ଚର ହେଇ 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 ମାନେ ଜୀବନଟା ଛି ଭଳିଆ ଲାଗି ଯାଇଥିଲା।
ଆଉ କଣ କରିବା ସ୍ଵାତୀ, ସେମିତି ହେବାର ନାହିଁ ରେ। ଆଉ କଣ କରିବା, କାନ୍ଦୁନା।
ମୁଁ ଏତେ ଦିନ ହେଲା ମନ ପଡୁଥିଲେ ସତ, ବାପା ମା ବୋଲି ଜିନିଷକୁ ଭୁଲି ହବନି, କିନ୍ତୁ ନେଇକି ଆଜି ମୁଁ କାଲି ସ୍ୱପ୍ନରେ ଦେଖିଲି ଯେ ବାପା ଆସି ମୋ ମୁଣ୍ଡ ଆଉଁସୁଛନ୍ତି।
ହଉ ରେ ଭାଇ, କାନ୍ଦିବା ନାହିଁ ର।
ମତେ ଭୁଲି ଗଲୁ କି ମା ବୋଲି ମତେ ପୁରା ଏମିତି ଲାଗିଲା ଯେ ଯେମିତି ମୋ ସାଙ୍ଗରେ ଅଛନ୍ତି, କୁଆଡ଼େ ଯାଇନାହାନ୍ତି ସେମିତି ଲାଗିଲା। ତ ମତେ ଆଉ ଥରେ ସେ ପୁରୁଣା କଥା ସବୁ ମନେ ପଡ଼ିଲା।
ସେମିତି କାନ୍ଦୁନା ମ, ଭଲ ଲାଗୁନି ବାୟାଣୀ। ହଉ, ଚୁପ୍ ନା ରହିଯା। ଆଉ କ'ଣ କରିବା ହେ କହିଲୁ? ଆମ ହାତରେ କ'ଣ ହବ କହିଲୁ? ହଁ, ତୁ ଏମିତି କାନ୍ଦୁଛୁ କି? ତୁ ଷାଠି ଚାଲୁ, ମତେ ଟିକେ ବି ଭଲ ଲାଗୁନି ତମ ଲାଗି। ମୁଁ ଭାବିନଥିଲି ତମେ ଏତେ କାନ୍ଦୁଥିବ ବୋଲିକି, ହେଲା। ଆରେ ମତେ ସେ କହିଲା ଯେ ମୁଁ ମଜା କରୁଛି ବୋଲି ଭାବିଛି ନା, ମତେ କିଏ ଜଣା ତମେ କି ପାଇଁ କାନ୍ଦୁଛ। ଆରେ ବାୟାଣୀ, ତ କାନ୍ଦିବାର ନାହିଁ। ତମ ପାଖ ପାଖରେ ରହିଲ, ଏକଲା ରହୁନ। ଏକଲା ରହିଲେ ଏଇଟା ମତେ ବିଜାରିଆ ତମେ, ହେଲା। ଏକଲା ଛାଡ଼ିବାକୁ ମତେ ଇଚ୍ଛା ନାହିଁ କୋଉଠି। ବସିକି ଏମିତି ଥିବ ଥିବ, ଭାବି ଭାବି ଆଉ ଥରେ କାନ୍ଦିବ, ଏଇଟା କି କଥା? ହୁଁ, ମତେ ତ ଏଇ ଯାକ କେବେ କହିନ ହେ ତମେ ଏମିତି ଟର୍ଚର କରୁଥିଲେ ଏସବୁ ଯାକ କେବେ କହିନ ତ? ହଉ ହଉ ହଉ, ମାନେ ଆମେ କୁଆଡ଼େ ଭିଡ଼ିଓ ଆରମ୍ଭ କରୁଥିଲୁ, କୁଆଡ଼େ ଶେଷ ହେଲା ଏଇଟା।
ତାପରେ ବାହାଘର ବି ଠିକ ହେଇଗଲା ତ ସମସ୍ତେ ମମିକୁ ନିନ୍ଦା କଲେ, ବାପା ନଥିବା ଝିଅ ବୋଲି ମନ ଇଚ୍ଛା ଦେଇ ଦଉଛନ୍ତି, ଇଏ କରିଦଉଛନ୍ତି ବୋଲିକି।
ଆରେ ଶୁଣୁ, ଲୋକ ଅଛନ୍ତି, ସମସ୍ତେ କହିବେ, ହେଲା, ବୁଝିଲ ନାଇଁ? ସେ ଭଲରେ ଭଲ କରୁଥିଲେ ବି କହିବେ, ଖରାପ କରୁଥିଲେ ବି କହିବେ। ଲୋକ କହିବା ଲୋକ କହିବେ, କିଛି ଟେନସନ ନାହିଁ। ତମେ କାହିଁକି ଏତେ ଟେନସନ? ତମେ ଭଲରେ ଅଛ ନା ତମେ ମାନେ ଖରାପରେ ଅଛ, ତମେ ନିଜେ ଜାଣୁନ କି? ହଁ।
2012ରେ ବାପାଙ୍କର ଏମିତି ହେଲା ପରେ ବେଶୀ ଘାଣ୍ଟି ହେଲୁ, ବେଶୀ ଇଏ ହେଲୁ। ମାନେ ଜାଣିଛ ନା, ବାପା ଯେ ଯାଇଥିଲେ ସବୁ ମାମୁଁ, ମାଇଁ, ମଉସା, ମାଉସୀ ସମସ୍ତେ ପଚାରୁଥିଲେ, ହେଲା। ଯେହେତୁ ବାବା ତାଙ୍କ ପଛରେ ଖର୍ଚ୍ଚ କରୁଥିଲେ, ଆସିଲେ ଭଲ ମନ୍ଦ ପଚାରିବାର। ତାପରେ ବାପାଙ୍କର ଯେତେବେଳେ ଇଏ ହେଇଗଲା, ଆଉ କୁଆଡ଼ରୁ ମାନେ 3-4 ମାସ କିଛି ପଇସା କୁଆଡ଼ରୁ ମିଳିଲାନି, କିଛି ନାହିଁ। ବହୁତ ଷ୍ଟ୍ରଗଲ କଲୁ ଲାଇଫରେ।
ହଉ ରେ, ସେମିତି ହେବା ଆଉ କଣ କରିବା। ହଉ, ସେମିତି ହଉନି, ଭଲ ଲାଗୁନି। ସବୁ କାନ୍ଦିଲେ ମତେ ଭଲ ଲାଗିବନି। ତମ ପାଇଁ ସିଏ ଆହୁରି ଆସିବି କାନ୍ଦୁଛି, ତମେ କାନ୍ଦୁନ ତ। ସ୍ଵାତୀ, ହଉ, ଚୁପ୍ ନା ରହ, ସେମିତି କାନ୍ଦୁନା। ହଉ ହଉ, କାନ୍ଦୁନା, ସେମିତି ହେଲେ ହବ କି? ତମର ତ ଦେହ ଭଲ ନଥାଉଛି, ତମର କି ସେମିତି କାନ୍ଦିବ, ଦେହ ହାତ ଖରାପ ହବ ସ୍ୱାତୀ, ବୁଝିଲ ତ? ମୁଁ ପିଇଦେଲେ ତ?
ମୁଁ ପିଆଜ
ନାଇଁ, ପିଇଦେଲି, ପିଇଦେଲି। ନାଇଁ।
ଟିକେ ପରେ ବି।
ନାଇଁ, ତମେ ପିଇଦେଲ। ନାଇଁ ନାଇଁ, ଆଉ ତମ ଦେହ ଖରାପ ହବ, ତମେ ବେଶୀ ଇଏ ହଉନ। ହଁ, ପିନ୍ଧିଲ ଜଲ୍ଦି। ନାଇଁ, ସବୁ ପିନ୍ଧିଲ, କାନ୍ଦୁନା। କଣ ପାଇଁ ଏମିତି କାନ୍ଦିଲେ ହବ କି ସ୍ୱାତୀ? ହଁ, ନାଇଁ, ପୁରା ପିନ୍ଧେ, ପୁରା ପିନ୍ଧେ, ସବୁ ଯାକ ପିନ୍ଧେ। ମାନେ ଏଥିପାଇଁ ବୋଲିକି ତମକୁ ଏକଲା ଛାଡ଼ିବା ମତେ ଇଚ୍ଛା ନୁହଁ, ହେଲା। ତମେ ସବୁବେଳେ ଗୋଟେ ଜିନିଷ ଗୋଟେ ଭାବିକି ରହୁଛନ୍ତି, ମତେ ସେଇଟା ଗୋଟେ ଅଡୁଆ ଅଡୁଆ ଲାଗୁଛି। ର, ପିନ୍ଧେ ପିନ୍ଧେ, ସବୁ ପିନ୍ଧେ, ହେଲା। ଏମିତି କାହିଁକି କାନ୍ଦିଲେ ହବ କି ସ୍ୱାତୀ? ବୁଝିଲ କି? ଦେଖ, ଆମେ ମଣିଷ ଜୀବନ ମାନେ ଆଜି ନହେଲେ କାଲିକି ଆମେ ମରିବା, ହେଲା। ଭଗବାନ କଣ କଲେ?
ମୁଁ ତ ଭଗବାନଙ୍କୁ ଡାକୁଛି, ଆମ ଦି ଜଣଙ୍କୁ ଏତେ ବି ଶୀଘ୍ର ଇଏ ଆମ ପିଲାମାନେ ନିଜ ଗୋଡରେ ଠିଆ ହେବେ।
ଆରେ ବାବୁ, ତମେ ଫାଲତୁ କଥା ଡିସ୍କସନ କରୁନ, ଏଇଟା ଭଲ ନାହିଁ ଏଇଟା, ହେଲା। ଏଇଟା ମତେ ଏଇଟା ଭଲ ସନ୍ଧ୍ୟା ଟାଇମରେ କହିବାର ନାହିଁ କେବେ।
କିଏ ଜାଣିପାରିବେନି ସେଟା, ଯିଏ ହରେଇଛି ସିଏ ଜାଣିପାରିବ।
ହଁ ହଁ, ମୁଁ ବୁଝିଲି ବୁଝିଲି।
ଯିଏ ଫେସ୍ କରିଛି ସିଏ ଜାଣିପାରିବ ସବୁ ଯାକ।
ହଉ, ହଉ, ହଉ ହଉ ହଉ, ଆଉ କଣ କହିବି?
କୋଉଠି ସ୍ଥାନ ନାହିଁ ଆର, ବାପା ମା ଯାହାର ନାହିଁ ତାର କୋଉଠି ସ୍ଥାନ ନାହିଁ, କୋଉଠି ପ୍ରେଷ୍ଟିଜ ନାହିଁ, କୋଉଠି ଭ୍ୟାଲ୍ୟୁ ନାହିଁ, ସବୁଠି ଅଲୋଡ଼ା ସିଏ, ହେଲା। ଏବେ ହେଇଠି ଭଲ ବାହା ହେଇକି ଭଲରେ ଅଛୁ ତ ଜଣେ ଦି ଜଣ ପଚାରୁଛନ୍ତି।
ହଉ ରେ, କଣ ମୁଁ ଆହୁରି ତମେ ତ ଗୋଟେ କଥା ମୁଁ ତମକୁ ପଚାର, ମତେ କେବେ କହିନ। ମୁଁ ଗୋଟେ ଜିନିଷ ମୁଁ ଯେ ଜାଣିଛି, ବାବା ଯେତେବେଳେ ତମର ଥିଲେ, ମାନେ ମୁଁ ଯେତେବେଳେ ଗୁଣପୁରକୁ ମୁଁ ଆସିଲା ପରେ, ମୁଁ ତମକୁ ଯେତେବେଳେ ମୋର ମ୍ୟାରେଜ ଠିକ୍ ହେଇଗଲା, ମୁଁ ମ୍ୟାରେଜ ହେଲା ପରେ ତମ ଶ୍ୱଶୁର ବହୁତ ଭଲ ଲୋକ ଆଉ ଏମିତି ସେମିତି ବୋଲିକି ସମସ୍ତେ କହିଛନ୍ତି, ହେଲା।
ବହୁତ ଦୟାଳୁ ସିଏ, ମନେକର ତାଙ୍କେ ଆସୁଥିବେ।
ତାପରେ ତା କାହାକୁ ପଇସା ତା କାହାକୁ ପଇସା ବି ଦେଇଛନ୍ତି ପୁଣି ମତେ କେତେ ଜଣ କହିଲେ, ହେଲା।
ବହୁତ ଜଣଙ୍କୁ କିଏ ଦେଲେନି ବି ସେଇଟା ବହୁତ ହଇରାଣ।
ମାନେ ଜିପିଏଫ ଉଠେଇକି ମତେ ପଇସା ଦେଇଛନ୍ତି, ମୁଁ ଶୁଣୁଥିଲି ସେଟା, ହେଲା।
କିନ୍ତୁ ତାଙ୍କେ ମଲା ପରେ କିଏ ଦେଲେନି, ଏତେ ଆମେ କଷ୍ଟରେ
ମତେ ମତେ ଜଣେ କିଏ କହିଲା, ଜଣେ ଗୋଟେ ଚିକେନ ଦୋକାନ ବାଲା, ତାପରେ ମଟନ ଦୋକାନ ବାଲା, ହେଲା, ମତେ କହିଲା ତମ ଶ୍ୱଶୁରର ପଇସା ମୁଁ ନେଇଯାଇଥିଲି ଆଉ ମୁଁ ତାଙ୍କର କେତେ ଟଙ୍କା ମୁଁ ଦେଇଗଲି। କିନ୍ତୁ ସିଏ ମୁଁ ପରେ ଶୁଣିଲି ଯେ ସିଏ ବି କିଛି କରୁଛି ବୋଲି ଶୁଣୁଥିଲି, କିନ୍ତୁ ମୁଁ ଜାଣିନି ସେ ବିଷୟରେ।
ବହୁତ ଜଣ ନେଇଯାଇଥିଲେ, କିଏ ବି କାହିଁ ମାନେ ଆମ ପାଖେ କିଛି ପ୍ରୁଫ ନଥିଲା, ହେଲା ନା ବାବା କିଛି କହିଥିଲେ ନା କିଛି କୋଉଠି ଲେଖିକି ରଖିଥିଲେ।
ଅଛି। ଆଉ କଣ କରିବା କହ? ହଉ, କହିଲି ପରା, ଭଲ ଲୋକକୁ ଦୁନିଆରେ ଜାଗା ନାହିଁ, ହେଲା। ମୁଁ ଏଇଟା ଗୋଟେ ତତେ ତମକୁ କହୁଛି ସତ କଥା, ଭଲ ଲୋକକୁ ଦୁନିଆରେ ଜାଗା ନାହିଁ।
ମାନେ ତାଙ୍କ ଆହୁରି କେମିତି ଜାଣିଛ ନା, ମନେକର ତମେ କହିବ
ମାନେ ଆଜିକାଲି ଦୁନିଆରେ ମାନେ ଦେଖ, ଜଣେ ଲୋକ ଯଦି ଜିପିଏଫ ଉଠେଇକି ପଇସା ଦେଉଛ, ମାନେ ସେ କେମିତିକା ଲୋକ ହେଇନଥିବେ, ବୁଝିପାରୁଛ?
ନିଜ ଫ୍ୟାମିଲି ପାଇଁ ଚିନ୍ତା ନ କରିକି ଆକୁ ତାକୁ ହେଲ୍ପ କରିଥିଲେ, କିନ୍ତୁ ଯେତେବେଳେ ଆମକୁ ଖାଇବାକୁ ବି ନଥିଲା, ଆମର 3 ମାସ କୁଆଡୁ ପଇସା ଆସିଲାନି, 3-4 ମାସ।
ପେନସନ ମିଳିଲା ନା ସେ ଟାଇମରେ?
ମାନେ ଗଭର୍ଣ୍ଣମେଣ୍ଟ କାମ ତ ଜାଣିଛ କେତେ ଲେଟ୍, କେତେ ମାନେ ଖୋଳତାଡ଼ କରିବେ, ତାପରେ ସେମାନେ ଏଲାଉ କରିବେ। ହେଲେ 3 ମାସ 4 ମାସ ଯେମିତି କୁଆଡୁ ପଇସା ଆସିଲାନି, ଘରେ ଖାଇବାଟା ବି ମିଳିବାଟା ବହୁତ କଷ୍ଟ ହେଇଗଲା।
ଦୀପ୍ସିମା! ହଉ। କାନ୍ଦୁ ନା, ବେଶୀ କାନ୍ଦ ଦେଲ।
ଯେତେବେଳେ କିଏ ପଚାରିଲେନି, କିଏ ବି ନାହିଁ, ନା ବାପା ଘର ସାଇଡ ରୁ କିଏ ପଚାରିଲେ, ନା ମା ଘର ସାଇଡ ର, ମାନେ ଅଜା ଘର ପଟରୁ ବି କେହି ନୁହନ୍ତି।
କଣ ଲେଖୁଥିଲ? ଲେଖୁଥିଲ? ହଉ। ଏ ବିଷୟ ଲେଖୁଥିଲ କି? ହଉ, ଯ ସେଠି ଯ, ପାଠ ପଢୁଥ, ହେଲା। ହଉ ହଉ, କାନ୍ଦୁନ, ହେଲା। ଆଉ ବେଶୀ କାନ୍ଦିଲେ ହେଲେ ଭଲ ନୁହଁ। କି ବାହାରେ ବା କୁଆଡ଼ଟା କୁଆଡ଼େ ହେଇଗଲା। ପିଲା ଯାକର ମୁଁ ପାଠ ଭିଡ଼ିଓ କରୁଥିଲି, ତମର ଏଇ ଭିଡ଼ିଓ ସରିଲା। ମୁଁ ଅଛି, ତମ ଟେନସନ କାହିଁକି? ବାବାଙ୍କୁ ମନ ମନ ପଡ଼ିବ ମୁଁ ଜାଣିଛି, କିନ୍ତୁ ମୁଁ ଅଛି, ତମର କୌଣସି ମାନେ କମି କରିବିନି, ହେଲା। ବୁଝିପାରୁଛ ନା ନାଇଁ? ମୁଁ ଅଛି, କିଛି ଟେନସନ ହଉନ, ହେଲା। ମୁଁ ଯେତେବେଳେ ଯେତେବେଳେ ପର୍ଯ୍ୟନ୍ତ ତମ ପାଖରେ ଅଛି, ତମର କୌଣସି ଅଭାବ କରିବିନି, ହେଲା। ବୁଝିପାରିଲ ନା? ତମେ କାନ୍ଦୁନ, କାନ୍ଦିଲେ ମତେ ଭଲ ଲାଗିବନି ବାବୁନି, ହେଲା। ଆଉ କାନ୍ଦୁନ, ଆଉ ଟିକେ ପାଣି ପିଇନୁ। ଟିକେ କାନ୍ଦିଲେ ହେବ କି? ହେ ଭଗବାନ,